ଆପଣ ଥକାପଣ ଓ ଦୁର୍ବଳତା ଅନୁଭବ କରୁଛନ୍ତି କି? ତେବେ ଏହା କେଉଁ ଭିଟାମିନ୍ ଅଭାବ? ତେବେ ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କିଛି ଜରୁରୀ ପୋଷକ ତତ୍ତ୍ୱର ଅଭାବ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ସେଥିପାଇଁ ସମୟ ମଧ୍ୟରେ ଅଭାବକୁ ଚିହ୍ନଟ କରି ଦୂର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭିଟାମିନ୍ ସି ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ରୋକିବାରେ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ଭିଟାମିନ୍ ସି ଅଭାବ ଥକାପଣ ଏବଂ ଦୁର୍ବଳତାର ମୁଖ୍ୟ କାରଣ ହୋଇପାରେ। ଏହି ଭିଟାମିନ୍ର ଅଭାବ ଆପଣଙ୍କ ଶରୀରର ଏନର୍ଜି ଲେଭଲକୁ ଖରାପ ଭାବରେ ପ୍ରଭାବିତ କରିପାରେ। ଶରୀରରେ ଦୀର୍ଘ ସମୟ ଧରି ଭିଟାମିନ୍ ସି ଅଭାବ ହେତୁ ଆପଣ ରକ୍ତହୀନତାର ଶିକାର ମଧ୍ୟ ହୋଇପାରନ୍ତି। ଏହି ଭିଟାମିନ୍ର ଅଭାବ ସ୍କର୍ଭି ନାମକ ଏକ ରୋଗ ସୃଷ୍ଟି କରିପାରେ, ଯେଉଁଥିରେ ଆପଣ ମାଢ଼ିରୁ ରକ୍ତସ୍ରାବ, ଦାନ୍ତ ହଲିବା ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ଭିଟାମିନ୍ ସି ଅଭାବରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କ ଡାଏଟ୍ ପ୍ଲାନ୍ରେ ଏହି ଭିଟାମିନ୍ ଯୁକ୍ତ ଖାଦ୍ୟ ସାମିଲ କରିବା ଉଚିତ। ସେଗୁଡ଼ିକ ହେଲା କମଳା, ଲେମ୍ବୁ, ବ୍ରୋକୋଲି, କ୍ୟାପ୍ସିକମ୍, ଷ୍ଟ୍ରବେରୀରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ମିଳିଥାଏ। ତଥାପି ଭଲ ଫଳାଫଳ ପାଇବା ପାଇଁ ସଠିକ୍ ପରିମାଣ ଏବଂ ସଠିକ୍ ଉପାୟରେ ଖାଦ୍ୟ ଖାଇବା ଅଧିକ ଗୁରୁତ୍ୱପୂର୍ଣ୍ଣ।
Report, SGTV Odia.